ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ ବହୁତ ଗୁଡ଼ିଏ ଜିନିଷ ଚଢ଼ାଯାଇ ନଥାଏ, ଯେପରିକି ଲାଲ ଫୁଲ ଶିବଲିଙ୍ଗ ଉପରେ ଚଢ଼ାଯାଏ ନାହିଁ। ଭଗବାନ ଶିବଙ୍କୁ ସବୁବେଳେ ଧଳା ଫୁଲ ହିଁ ଅର୍ପିତ କରାଯାଏ। କିନ୍ତୁ କେତକୀ ଫୁଲ ଧଳା ହେବା ପରେ ମଧ୍ୟ ଏହା ଶିବଲିଙ୍ଗ ଉପରେ ଅର୍ପଣ କରାଯାଏ ନାହିଁ। ଫ୍ରେଣ୍ଡସ୍, ଏହିପରି ମାନାଯାଏ ଯେ ଯଦି ଭୁଲରେ ମଧ୍ୟ ଭଗବାନ ଶିବଙ୍କ ଉପରେ କେତକୀ ଫୁଲ ଚଢ଼ାଯାଇଥାଏ, ତେବେ ତାର କୁପ୍ରଭାବ ଜଲ୍ଦି ହିଁ ଦେଖିବାକୁ ମିଳିଥାଏ ଏବଂ କେତକୀ ଫୁଲ ଶିବଲିଙ୍ଗ ଉପରେ ଚଢ଼ାଇଥିବା ଲୋକଙ୍କ ଅହିତ ମଧ୍ୟ ହୋଇଥାଏ ଏବଂ ତା ସହ ଘରେ ଦୁଃଖ ଏବଂ ଦାରିଦ୍ରତାର ବାସ ହୋଇଯାଇଥାଏ। କେତକୀ ଫୁଲକୁ ଶିବଲିଙ୍ଗ ଉପରେ ନ ଚଢ଼ାଇବା ପଛରେ ଗୋଟିଏ କାହାଣୀ ରହିଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ପଛରେ ଥିବା କାହାଣୀ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଥରେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ମଧ୍ୟରେ ଜୋରରେ ଝଗଡ଼ା ହେବାକୁ ଲାଗିଲା। ଏହି ବିବାଦର ମୁଖ୍ୟ କାରଣ ଥିଲା ଯେ ଦୁଇ ଜଣ ମଧ୍ୟରେ ଶ୍ରେଷ୍ଠ କିଏ ଅଟନ୍ତି। ଦୁଇ ଜଣ ହିଁ ନିଜେ ନିଜକୁ ଶ୍ରେଷ୍ଠ ବୋଲି କହୁଥିଲେ। ବ୍ରହ୍ମା ସୃଷ୍ଟିର ରଚନାକର୍ତ୍ତା ରୂପରେ ଏବଂ ବିଷ୍ଣୁ ସୃଷ୍ଟିର ପାଳନକର୍ତ୍ତା ରୂପରେ ନିଜକୁ ଶ୍ରେଷ୍ଠ ବୋଲି କହୁଥିଲେ। ବହୁତ ସମୟ ପର୍ଯ୍ୟନ୍ତ ଦୁଇ ଜଣଙ୍କ ମଧ୍ୟରେ ବିବାଦ ଚାଲି ରହିଥିଲା, କିନ୍ତୁ ଏହି ବିବାଦର କୌଣସି ମଧ୍ୟ ରାସ୍ତା ବାହାରି ପାରିଲା ନାହିଁ। ବିବାଦ ବଢୁଥିବା ଦେଖି ଭଗବାନ ଶିବ ସେଠାରେ ଆସି ପ୍ରକଟ ହୋଇଗଲେ ଏବଂ ଶିବଲିଙ୍ଗର ରୂପ ଧାରଣ କରିଦେଇଥିଲେ। ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା ପରସ୍ପର ମଧ୍ୟରେ ନିଶ୍ଚୟ କରିଲେ ଯେ ଆମେ ଦୁଇ ଜଣ ବିପରୀତ ଦିଗରେ ଯିବା ଏବଂ ଶିବଲିଙ୍ଗର ଶେଷ କେଉଁଠାରେ ହୋଇଛି ତାହା ଖୋଜିବା। ଯିଏ ବି ଶିବଲିଙ୍ଗର ଶେଷ ପର୍ଯ୍ୟନ୍ତ ସର୍ବପ୍ରଥମେ ପହଞ୍ଚିଯିବ, ସିଏ ହିଁ ଶ୍ରେଷ୍ଠ ହେବ। ଦୁଇ ଜଣ ତୁରନ୍ତ ହିଁ ବିପରୀତ ଦିଗରେ ଚାଲିଗଲେ ଏବଂ ବହୁତ ଚେଷ୍ଟା ପରେ ମଧ୍ୟ ଭଗବାନ ବିଷ୍ଣୁ ଶିବଲିଙ୍ଗର ଶେଷ କେଉଁଠାରେ ହୋଇଛି ତାହା ଖୋଜି ପାରିଲେ ନାହିଁ ଏବଂ ସେ ଫେରିଆସିଲେ। ଅନ୍ୟପକ୍ଷରେ ମଧ୍ୟ ଭଗବାନ ବ୍ରହ୍ମା ଶିବଲିଙ୍ଗର ଶେଷ ଖୋଜିବାରେ ବିଫଳ ହେଲେ ଏବଂ ସେ ମଧ୍ୟ ଫେରି ଆସିଥିଲେ। ଯେତେବେଳେ ଭଗବାନ ବ୍ରହ୍ମା ଏବଂ ବିଷ୍ଣୁଙ୍କ ଆମ୍ନା ସାମ୍ନା ହୋଇଥିଲା, ସେତେବେଳେ ଭଗବାନ ବିଷ୍ଣୁ କହିଲେ, ମୁଁ ବହୁତ ପ୍ରୟାସ କରିବା ପରେ ମଧ୍ୟ ଶିବଲିଙ୍ଗର ଶେଷ ଖୋଜି ପାରିନାହିଁ। ବିଷ୍ଣୁଙ୍କ କଥା ଶୁଣି ଭଗବାନ ବ୍ରହ୍ମା ତାଙ୍କୁ ମିଛ କହିଦେଲେ ଯେ ମୁଁ ଶିବଲିଙ୍ଗର ଶେଷ ଖୋଜିଦେଲି ଏବଂ କେତକୀ ଗଛ ଏହାର ସାକ୍ଷୀ ଅଟେ। ଯଦି ଆପଣଙ୍କୁ ବିଶ୍ୱାସ ହେଉନାହିଁ, ସେତେବେଳେ କେତକୀ ବୃକ୍ଷକୁ ହିଁ ପଚାରନ୍ତୁ। ଏହି କଥା ଶୁଣି କେତକୀ ଗଛ ମଧ୍ୟ ବ୍ରହ୍ମାଙ୍କ ସପକ୍ଷରେ ମିଛ ସାକ୍ଷୀ ଦେଇଦେଲେ। ଏହା ଶୁଣିବା ମାତ୍ରେ ଭଗବାନ ଶିବ ନିଜ ରୂପକୁ ଆସିଗଲେ ଏବଂ ନିଜ କ୍ରୋଧ କାରଣରୁ ବ୍ରହ୍ମାଙ୍କ ମୁଣ୍ଡ କାଟିଦେଲେ ଏବଂ କେତକୀ ଗଛକୁ ଅଭିଶାପ ଦେଇ କହିଲେ, ତୁମ ଗଛରେ ହେଉଥିବା ଫୁଲ କେବେ ମଧ୍ୟ ଶିବଲିଙ୍ଗ ଉପରେ ଚଢ଼ାଯିବ ନାହିଁ। ଯଦି କିଏ ବା ଏହିପରି କରେ, ତାକୁ ଏହାର ଖରାପ ପ୍ରଭାବ ପଡ଼ିବ ଏବଂ ଏହାର ଉତ୍ତରଦାୟୀ ସେ ସ୍ୱୟଂ ହିଁ ହେବ। ତା ସହ ତାର ସବୁ ପୁଣ୍ୟ ମଧ୍ୟ ନଷ୍ଟ ହୋଇଯିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।